କାମ ମିଳିବା ଆମର ଦାବି। ଇନକିଲାବ ଜିନ୍ଦାବାଦ। ଆମର ଦାବି ଧାର୍ଯ୍ୟ ଦାବି, ମାନା ଟ୍ରଷ୍ଟ କର୍ମଚାରୀ ମାନି ନିଅ। ଆଇଏଫ୍ଟିୟୁ ଡାକରା ଦିଏ, ଲଢ଼େଇ କରି ବଞ୍ଚିବୁ। ଏ କରୋନା ଟାଇମରେ ସମସ୍ତଙ୍କୁ ମହାମାରୀ ସମୟରେ ପ୍ରାପ୍ୟ ଦେବା ଆମର ଦାବି।
ବୈଜୟନ୍ତୀ ସାହୁ। ଆମେ ମାନା ଟ୍ରଷ୍ଟରେ କାମ କରୁଛୁ। ଆମେ 13 ବର୍ଷ ହେଲା, ଆଜିକି 13 ବର୍ଷ ହେଲା ମାନା ଟ୍ରଷ୍ଟରେ କାମ କରୁଛୁ ମହିଳାମାନଙ୍କର। କିନ୍ତୁ ଆମ ଉପରେ ଯେମିତି ଅତ୍ୟାଚାର ଚାଲିଛି, ଏପର୍ଯ୍ୟନ୍ତ ବି ଆମର କିଛି ସମାଧାନ ହେଉନାହିଁ। ଆମେ ଯେତେ ମୁଣ୍ଡ ଟେକିବାକୁ ଯାଉଛୁ, ସେମାନେ ସେତେ ଦବେଇକି ରଖୁଛନ୍ତି ଆମକୁ। ଆମକୁ ଠିକ୍ସେ ଦରମା ଦେଉନାହାନ୍ତି। ତା ବାଦେ ଆମେ ଆହାର ବି ଖୋଲିଲା ପରେ ଆମେ ଫାଷ୍ଟରେ ଆମେ କାମ କରିଥିଲୁ, କିନ୍ତୁ ଆମକୁ 10 ମାସ ହେଲା ଆମେ ଘରେ ବସିଛୁ। ଆମକୁ ଟଙ୍କାଟେ ପଇସା ଏପର୍ଯ୍ୟନ୍ତ ଦେଉନାହାନ୍ତି। ଆମେ ଜିଲ୍ଲାପାଳଙ୍କ ପାଖକୁ ଗଲୁ, ଲେବର ଅଫିସ୍ ଗଲୁ, ଚାରିଆଡ଼େ ଗଲୁ, କିଏ ବି ଆମ କଥା ଶୁଣୁନାହାନ୍ତି। ହେଲେ ଆମେ ଆଜି କିଛି ନ ପାଇକି ଆମେ ଧାରଣାରେ ବସିଛୁ। ଆଗକୁ କ'ଣ କରିବେ? ଆମେ ଆହାରରେ ଯେତେବେଳେ କାମ କରୁଥିଲୁ, 9ଟା ଲେଡ଼ିସ୍ ଆସିକି ଏମାନଙ୍କୁ କେତେ ଥର କହିଛୁ, ହେଲେ ସେମାନେ ଆମର ପଦେ କଥା ହେଲେ ଶୁଣିନାହାନ୍ତି। ଆମେ ଜବରଦସ୍ତି 4-5 ଜଣ ମାଗିଲୁ, ହେଲେ ବି ସେମାନେ ଶୁଣିଲେନି। ଆମ 3 ଜଣଙ୍କୁ ଦେଲେ, 3 ଜଣ କାମ କଲୁ। କାମ କଲା ପରେ ଆମକୁ ସେମାନେ କହିଲେ କି ତୁମକୁ ଆହାର ପଇସା ଦିଆହେବ। ଆମେ କହିଲୁ ହଁ। ତାପରେ ଆମେ ପିଲା ଲେବର ଯେଉଁ ଜେଣ୍ଟସ୍ ପିଲାମାନେ ଅଛି, ସେମାନଙ୍କୁ ପଚାରିଲୁ, ବାପା, ତୁମର ଦରମା କେତେ? ସେମାନେ କହିଲେ ଆମକୁ 243। କିନ୍ତୁ ଆମେ ଜଗିଲୁ, ଆମକୁ ଦରମା ଦେଲେ। ଦରମା ଦେଲା ପରେ ସେମାନେ ଦେଲେ ଆମକୁ 187 ଟଙ୍କା। ସାର୍, ଆମକୁ 187 କ'ଣ ଦେଉଛନ୍ତି, ସେମାନଙ୍କୁ 243? ସେମାନେ ସବୁଦିନ କାମ କରୁଛନ୍ତି। ଆମେ ତ ଚାହୁଁଛୁ ସବୁଦିନ କାମ, ସେମାନେ କ'ଣ ଚାହିଁବେ? ଆମେ ତ ସବୁଦିନ। ସେମାନେ ଗୋଟେ ବାହାର ଦେଶରୁ ଆସିଥିଲେ ବୋଲି ଆମେ ଛାଡ଼ି ଦେଇଥିଲୁ କାମ। ଏବେ ଯେତେବେଳେ ଆରମ୍ଭ ହେଲା, ଆମେ କାମ କଲୁ। ଆମ ମୂଲ ପାଇଁ ଆମେ ଦାବି କଲୁ। ଆମେ ତ ଅନ୍ୟ କିଛି ପଇସା ମାଗିନୁ। ଆମକୁ ସେତିକି ଦିଆଯାଉ, ଆମକୁ ବି 243 ଦିଆଯାଉ, ପ୍ଲସ୍ ଆମକୁ ସବୁଦିନ କାମ ଦିଆଯାଉ। ଆମେ 10 ମାସ ହେଲା ଘରେ ବସିଛୁ, ଆମେ କେଉଁ ହିସାବରେ କେମିତି ବଞ୍ଚୁଛୁ, ତାର କେୟାର ବି କିଏ କିଛି ନେବାର ନାହିଁ। ଦାବି ନ ପୂରଣ ହେଲେ ଆନ୍ଦୋଳନ ବସିବୁ, ଧାରଣା ଦେବୁ।
ଆମର ଦାବି ଧାର୍ଯ୍ୟ ଦାବି, ମାନା ଟ୍ରଷ୍ଟ କର୍ମଚାରୀ ମାନି ନିଅ।